କୋଟିପତି ମାନଙ୍କର ଘର ମିଳୁଛି, ଯାହାର ଲାଖ ଲାଖ ଟଙ୍କା ରୋଜଗାର ଅଛି ସେ ତାଙ୍କର ମିଳୁଛି। ଚାରିଟା ପୁଅ ଯାହାର ରୋଜଗାର ଅଛି, 4 ଲକ୍ଷ ରୋଜଗାର ଅଛି, ତାଙ୍କର ବି ହେଉଛି। ମୋର ନାହିଁ। ମୁଁ କ'ଣ ମୁଠା ଆନେ ଖାଇ, ମୋର ବି ନାହିଁ ଟଙ୍କାଟା ଆନେ ଚଳେ।
କେମିତି କ'ଣ ଚଳୁଛ?
ସେଇ ଗୋଟେ ଟଙ୍କାଟା ଆନେ ଚଳେ।
ଦୀର୍ଘ 20 ବର୍ଷ ହେଲା ଆବାସ ଅପେକ୍ଷାରେ ଅସହାୟ ମହିଳା। ରାଜ୍ୟ ସରକାର କରିଛନ୍ତି ଯୋଜନା ଉପରେ ଯୋଜନା, କିନ୍ତୁ ବାସ୍ତବରେ ଯୋଜନା ସବୁ କେତେ କାର୍ଯ୍ୟକାରୀ ହେଉଛି ତାହା ଝୁନା ପଣ୍ଡାଙ୍କୁ ଦେଖିଲେ ଜଣାପଡ଼ିଯାଉଛି। ପ୍ରତିଶ୍ରୁତିର ଆଢ଼ୁଆଳରେ ଚାଲିଛି ଏଠି ରାଜନୀତି। ହଁ ଆଜ୍ଞା, ଆମେ କହୁଛୁ ଦଶରଥପୁର ବ୍ଲକ ପାଲଟପୁର ଗ୍ରାମ ପଞ୍ଚାୟତ ପଣ୍ଡାସାହିର ଝୁନା ପଣ୍ଡାଙ୍କ କଥା, ଯିଏକି ଜଣେ ଶାରୀରିକ ଭିନ୍ନକ୍ଷମ। ନିଜର ଗୁଜୁରାଣ ମେଣ୍ଟାଇବାକୁ ଭିକ୍ଷାବୃତ୍ତି କରନ୍ତି। ସେଥିରୁ ଯାହା ବି ମିଳେ ସେଥିରେ ଘର ଚଳାଇବା ସହିତ ନିଜ ପୁଅକୁ ପାଠ ପଢ଼ାନ୍ତି ସେହି ଭିନ୍ନକ୍ଷମ ମହିଳା। ଗତ 2019 ମସିହାରେ ରାଜ୍ୟ ସରକାର ପଲଟପୁରକୁ ଆଦର୍ଶ ଗ୍ରାମ ପଞ୍ଚାୟତର ମାନ୍ୟତା ଦେଇଥିବା ବେଳେ ଝୁନା ପଣ୍ଡା ଦୀର୍ଘ 20 ବର୍ଷ ହେଲା ସରପଞ୍ଚ, ପ୍ରଶାସନ ଏବଂ ପୂର୍ବତନ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା, ବର୍ତ୍ତମାନର ରାଜ୍ୟ ସରକାରଙ୍କର ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକଙ୍କୁ ବାରମ୍ବାର ନିଜର ଦୁଃଖ ଜଣାଇ ନିରାଶ ହୋଇ ଫେରିଛନ୍ତି, ଯାହାକି ଆଦର୍ଶ ପଞ୍ଚାୟତର ଛବିକୁ ମଳିନ କରିଦେଉଛି। ପଞ୍ଚାୟତରେ ନୂତନ ପଞ୍ଚାୟତ ଗୃହ, ପାର୍କ ହସୁଥିଲା ବେଳେ ଝୁନା ଭଳି ଅସହାୟ ମହିଳା ଆଖି ମଳିମଳି କାନ୍ଦୁଛି ଆଉ ନିଜର ଭାଗ୍ୟକୁ ଦୋଷ ଦେଇ ଚାଲିଛି। ଯଦି ଝୁନାଙ୍କ ପରି ପରିବାର ସରକାରଙ୍କ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି, କିନ୍ତୁ ଥିଲାବାଲା ସରକାରଙ୍କ ଯୋଜନାକୁ ଚଞ୍ଚକତା କରି ହାତେଇ ଚାଲିଛନ୍ତି, ତେବେ ପାଲଟପୁର କିପରି ଆଦର୍ଶ ପଞ୍ଚାୟତ ହେଲା ବୋଲି ଭିନ୍ନ ଭିନ୍ନ ମହଲରେ ଚର୍ଚ୍ଚା ହେଉଛି।
ଆଜି ପର୍ଯ୍ୟନ୍ତ ଘର ତ ହେଇନି। ହଜାର ଥର ମୁଁ ଝୁନା କତିକି ଯାଇ ଯାଇ ଆଜି ପର୍ଯ୍ୟନ୍ତ ହେଇନି। ଏମଏଲଏ କତିକି ହଜାର ଥର ଯାଇ ଯାଇ ବି ଏମାନେ ଆସିଲେ ଯୋଉଠି ମୁଁ କୁହେ ହଁ ହବ। ଏମାନେ ବି ସରପଞ୍ଚ କହୁଛନ୍ତି ହଁ ହବ, ଆଜି ପର୍ଯ୍ୟନ୍ତ ହେଇନି 20 ବର୍ଷ ହେଲା।
ଆଚ୍ଛା, ବିଡିଓଙ୍କୁ ଦେଖା କରିଥିଲ?
ହଁ, ବିଡିଓ କତିକି 2 ଥର 3 ଥର ଯାଇଛି। ହଁ, ସିଏ କହୁଛି ହବ, ଆଜି ପର୍ଯ୍ୟନ୍ତ ହେଇନି ନା।
ଏ ଅବସ୍ଥାରେ ରହୁଛ, କେହି ତମକୁ ପଚାରୁନାହାନ୍ତି?
ନା। ସମିତି କତିକି ଗଲା, ସିଏ କହୁଛି ହଁ ହବ, ଆଜି ପର୍ଯ୍ୟନ୍ତ ବି ହେଇନି ନା। ପଇସା ପତ୍ର ମାନେ ମାଗି ନାହାନ୍ତି, କିନ୍ତୁ ହଁ ହବ ବୋଲି କହୁଛନ୍ତି, ଖାଲି ଥାକ ଦଉଛନ୍ତି। ଘର ଏତେ ନାହିଁ 20 ବର୍ଷ ହେଲା।
ପଞ୍ଚାୟତରେ ଗାଁରେ ଅନ୍ୟ ଲୋକ ଘର ପାଉଛନ୍ତି ନା?
ହଁ, ହଜାର ହଜାର କୋଟି, ଆଜି ପର୍ଯ୍ୟନ୍ତ କୋଉଠି ମୁଠା ଆନେ ଚଳିନି ଏଇଭଳିଆ।
ମାଗି ଯାଚିକି ଚଳୁଛ?
ହଁ, 20 ବର୍ଷ ହେଲା ସେଇ ଦୁଃଖରେ ଚଳୁଛି।
ଘରେ କେତେ ଜଣ ଲୋକ?
ମା ପୁଅ, ମା।
ମା ପୁଅ। ପୁଅ କ'ଣ କରୁଛି?
କିଛି କରୁନି।
ଛୋଟ ପିଲା। ସରପଞ୍ଚ ବାରମ୍ବାର କହିଲା ପରେ ବି ଶୁଣୁନାହାନ୍ତି?
ନା, ଖାଲି ହବ ହବ ଥାକ ଦଉଛି, ଆଜି ପର୍ଯ୍ୟନ୍ତ 20 ବର୍ଷ।
କେତେ ବର୍ଷ ହେଲା ସରପଞ୍ଚ କହୁଛନ୍ତି ହବ ହବ?
20 ବର୍ଷ ହେଲା, 20 ବର୍ଷ ସେଇଭଳିଆ କହି ଆସୁଛନ୍ତି। ହଁ, ମୁଁ ଗଲା କୁହନ୍ତି ଭାଇ ଘର କରିଦିଅ, ହଁ ହବ।
ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି କିଏ ସେ?
ବିପିନ ସାର୍। କହିଲେ ହଁ ହବ, ଏପର୍ଯ୍ୟନ୍ତ ହଉନି। ଝୁନା ବି କହୁଛି ହଁ ହବ, ଏପର୍ଯ୍ୟନ୍ତ ନାହିଁ। ଉମେଶ କହୁଛି ହବ, ଏପର୍ଯ୍ୟନ୍ତ ବି ହେଉନି। ତାପରେ ବିଡିଓ ବି କହୁଛି ହବ, ଏପର୍ଯ୍ୟନ୍ତ ବି ନାହିଁ। ଏମଏଲଏ ଆଇଲା, ତା କତିରେ କହିଲା ଘର ଖଣ୍ଡେ କରିଦିଅ, ହଁ ହବ, ଏପର୍ଯ୍ୟନ୍ତ ବି ହେଇନି 20 ବର୍ଷ।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋର ଗୋଟେ ଘର ହବା ପାଇଁ, ଘର ଖଣ୍ଡ ଦରକାର।
ଏଇ ପାଲ ଯୋଉ ପଡ଼ିଛି ନିଜେ କିଣିକି ଆଣିଛ ନା ଦେଇଛନ୍ତି?
ନା, ପାଲ କଣ ଦେଇଥିଲେ, ଆଉ ଏଇ ଛପର ବି ମତେ ଜଣେ ବାଗେଇ ଦେଇଥିଲେ ଆମ ଗାଁରେ। ଏଇଟା ସତ କଥା।
ପାଲ ଖଣ୍ଡେ ପକେଇକି ରହୁଛ? ଘର କବାଟ ନାହିଁ?
ନା।
Bureau report, Googly news.